ଆଜି ମୁଁ ବନେଇବି ଗୋଟେ ଏମିତି ରେସିପି, ସେଇଟା ପ୍ରାୟତଃ ସମସ୍ତଙ୍କର ପସନ୍ଦର ରେସିପି, ଖାସ୍ କରିକି ଛୁଆମାନେ ପସନ୍ଦ କରନ୍ତି ଖାଇବାକୁ। ସେଇଟା ହେଲା ମ୍ୟାଗି। ମ୍ୟାଗି ମୁଁ ବନେଇବି କିନ୍ତୁ ହେଲ୍ଦି ୱେରେ। ପ୍ରଥମେ ମୁଁ ଗୋଟେ କପ୍ ଅଟା ଆଉ ଲୁଣ ପକାଇକି ତାକୁ ଟିକେ ଭଲ ଭାବରେ ଗୋଳେଇ ଦେଲି। ତାପରେ ପାଣି ପକାଇକି ଭଲ ଭାବରେ ଚକଟି ଦେଲି। ଅଟାର ଯେମିତି ଡୋ ବନାନ୍ତି ରୁଟି ପାଇଁ, ତାଠୁ ଟିକେ ହାର୍ଡ଼ ବନା ହେବ ଏଇଟା। ବେଶୀ ନରମ ଜମା ବି କରିବେନି, ନହେଲେ ଭଲ ଭାବରେ ବନିବନି ମ୍ୟାଗି। ସେଇ ଡୋରୁ ଆମେ ରୁଟି ଭଳିଆ ବେଲିବା। ତା ଦେହରେ ଏମିତି ତେଲ ପକାଇଦେବା, ଦୁଇ ପଟେ ତେଲ ମାରିବା ଭଲ ଭାବରେ। ତାପରେ ଏମିତି ସରୁ ସରୁ କରିକି ଛୁରୀ ସାହାଯ୍ୟରେ କାଟିବା। ଆପଣମାନଙ୍କ ପାଖରେ ଯଦି ପିଜା କଟର ଥିବ, ତା ଦେହରେ ବି ବହୁତ ବଢ଼ିଆ ହେବ ଏମିତି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦେବ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବନି। ସବୁ ସେମିତି ଆମେ ମ୍ୟାଗି ସେପ୍ରେ କାଟିଦେଲା ପରେ ଏବେ ଆମେ ଗୋଟେ କରେଇ ବସେଇକି ସେଥିରେ କିଛି ପାଣି ଦେବା ଆଉ ଲୁଣ ଆଉ ତେଲ ପକାଇବା। ଏବେ ଆମେ ଯେଉଁ କଟ୍ କରିକି ରଖିଥିଲେ ମ୍ୟାଗି ସେପ୍ର, ସବୁ ପକାଇଦେବା। ଏବେ ପାଣି ଦେହରେ ଭଲ ଭାବରେ ଫୁଟେଇବାକୁ ଛାଡ଼ିଦେବା 20ରୁ 25 ମିନିଟ୍। ମ୍ୟାଗିଟା ଭଲ ଭାବରେ ସିଝି ସାରିଲା ପରେ ତାକୁ ଆମେ କିଛି ଥଣ୍ଡା ପାଣିରେ ପକାଇବା କିଛି ସମୟ। ଏବେ ତାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିକି କିଛି ତେଲ ମିଶାଇ ଦେବା ତା ଦେହରେ। ଦେନ୍ ଏବେ ଆମେ ଗୋଟେ କଡ଼େଇ ବସେଇକି ସେଥିରେ କିଛି ତେଲ ଆଉ ପିଆଜ, ଯାହା ବି ଭେଜିଟେବୁଲ୍ ଆପଣଙ୍କର ପସନ୍ଦ ସେଇ ଅନୁସାରେ ପକାଇବେ। ସେଥିରେ ଆମେ କିଛି ମସଲା ଆଡ଼୍ କରିବା। ଲୁଣ, ଗୋଲମରିଚ ଗୁଣ୍ଡ ଆଉ ସୋୟା ସସ୍ ଟିକେ ଆଡ଼୍ କରିବା। ମ୍ୟାଗିକୁ ଆମେ ଯେଉଁ ବଏଲ୍ କରିଥିଲେ, ସେ ପାଣି ବି ଆମେ ରଖିଥିଲେ। ଭେଜିଟେବୁଲ୍ ଟିକେ ଭଲସେ ସିଝି ସାରିଲା ପରେ ଏବେ ଆମେ ସେ ଯେଉଁ ପାଣି ରଖିଥିଲେ, ସିଝେଇବା ପାଣି, ସେଇ ପାଣିକୁ ଆମେ ଏଠି ଆଡ଼୍ କରିବା। ସେଥିରେ ଆମେ ଆଡ଼୍ କରିବା ମ୍ୟାଗି ମସଲା। ତାକୁ ଏବେ ଆମେ ଟିକେ ଫୁଟେଇବାକୁ ଛାଡ଼ିଦେବା ଭଲ ଭାବରେ ଆଉ ପକାଇବା ଟମାଟୋ କ୍ୟାଚଅପ୍। ଏବେ ଆମେ ତାକୁ ଟିକେ କଭର୍ କରିକି ଛାଡ଼ିଦେବା। ଟିକେ ଫୁଟିଲା ପରେ ଆମେ ମ୍ୟାଗି ପକାଇବା ସେଥିରେ। ମ୍ୟାଗି ପକାଇ ସାରିକି ତାକୁ ଆମେ ଭଲ ଭାବରେ ଗୋଳେଇବା। ମସଲା ସବୁ ଭଲ ଭାବରେ ମିଶି ସାରିଲା ପରେ ଆମର ରେଡ଼ି ହେଇଯିବ ପୁରା ହେଲ୍ଦି ଆଉ ଟେଷ୍ଟି ମ୍ୟାଗି। ଏମିତି ହେଲ୍ଦି ୱେରେ ମ୍ୟାଗି ବନାନ୍ତୁ ଆଉ ଛୁଆମାନଙ୍କୁ ଦିଅନ୍ତୁ, ନିଜେ ବି ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। Thank you for watching my video.